ବାଲିଗୁଡ଼ାରେ ୟୁକୋ ବ୍ୟାଙ୍କରେ ନକଲି ଅଳଙ୍କାର ବନ୍ଧକ ରଖି ଠକେଇ, ମୁଖ୍ୟ ଅଭିଯୁକ୍ତ ଗିରଫ। ନକଲି ଅଳଙ୍କାର ବନ୍ଧକ ରଖି 85,86,000 ଟଙ୍କା ଋଣ ଉଠାଇ ନେଉଥିବା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉପଖଣ୍ଡ ଆରକ୍ଷୀ ରଣେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ପି ସତ୍ୟରାମ ଆଚାରୀ, ତାଙ୍କର ଏକ ସୁନା ଅଳଙ୍କାର ଦୋକାନ ବାଲିଗୁଡ଼ାରେ ଥିଲା। ସେ ବାଲିଗୁଡ଼ା ୟୁକୋ ବ୍ୟାଙ୍କରେ ଗତ କିଛି ବର୍ଷ ଧରି ସୁନାର ମାନ ଯାଞ୍ଚକାରୀ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଏହାର ସୁଯୋଗ ନେଇ ଚତୁରତାର ସହିତ ନିଜର ସୁନା ଦୋକାନରେ କାମ କରୁଥିବା ତିନି କର୍ମଚାରୀଙ୍କ ନାଁରେ 14ଟି ନକଲି ସୁନା ଅଳଙ୍କାର ବନ୍ଧକ ରଖି 85,86,000 ଟଙ୍କା ଋଣ ନେଇଥିଲେ। କର୍ମଚାରୀଙ୍କଠାରୁ ଚତୁରତାର ସହିତ ଋଣ ଟଙ୍କା ନେଇଯାଇଥିଲେ, ଯାହାକି କର୍ମଚାରୀମାନେ ଜାଣିପାରୁନଥିଲେ। ବ୍ୟାଙ୍କ ଋଣ ବକେୟା ଶୁଝିବାକୁ ତିନି କର୍ମଚାରୀଙ୍କ ପାଖକୁ ନୋଟିସ୍ ଯାଇଥିଲା। ଏନେଇ ତିନି କର୍ମଚାରୀ ଋଣ ବିଷୟରେ ଜାଣିନଥିବା କହିଥିଲେ। ଗତ ମେ 21 ତାରିଖ ଦିନ ବାଲିଗୁଡ଼ା ୟୁକୋ ବ୍ୟାଙ୍କର ଶାଖା ପରିଚାଳକ ଏନେଇ ପୋଲିସରେ ଏତଲା ଦେଇଥିଲେ। ଘଟଣାର ଯାଞ୍ଚ କରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
सत्याराम आचारी, वो एक ज्वेलरी शॉप ओन करता था बालीगुड़ा में और वो यूको बैंक के लिए गोल्ड अप्रेजर था। तो वो ये बताता था कि जो लोग गोल्ड रख रहे हैं बैंक में मॉर्गेज के लिए, वो खरा गोल्ड है या फेक गोल्ड है। तो उसने क्या किया था, उसने अपने तीन एम्प्लॉयज़ के साथ फेक गोल्ड बैंक में मॉर्गेज रखा था। उसके ऊपर इसने 85 लैक्स का लोन उठाया। तो ये 85 लैक्स का एक बड़ा फाइनेंशियल अमाउंट था। ये एक बड़ा फेक गोल्ड लोन का एक स्कैम हो रहा था। तो इसके बाद ये बालीगुड़ा को छोड़ के चला गया। काफ़ी टाइम से ये इधर उधर अलग अलग जगह फरार था, तो पकड़ में नहीं आया, कभी वाइजाग, कभी दिल्ली। फाइनली अभी हमने इसको बरहमपुर से कैच करके हमने इसको पकड़ा है। अभी ये अरेस्ट हुआ है और फॉरवर्ड।